ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 27 ତାରିଖ ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ଦିନ 8ଟା 55 ପର୍ଯ୍ୟନ୍ତ, ତାପରେ ହେଇଯିବ ଅମାବାସ୍ୟା। ତୁଳା ରାଶି ଆଉ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଛି ଆଜି ଘାତବାର। ଦିନ 1:27ରୁ ଦିନ 2ଟା 55 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ ନ କଲେ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ବି ଆଜି କାହାର ରଜ ଦର୍ଶନ ହେଉଛି, ପ୍ରଥମ ରଜ ଦର୍ଶନ, ଗଣ୍ଡ ଦୋଷ ବି ଲାଗିବ ନାହିଁ। କିନ୍ତୁ ଆଜି ଦର୍ଶକ ବନ୍ଧୁ କ'ଣ ଅଛି ନା, ଆଜି ଯେହେତୁ ଅମାବାସ୍ୟାରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ଆମେ ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଅମାବାସ୍ୟା ଥିବାରୁ ମାଛ ମାଂସ ଆମେ ଖାଇବା ନାହିଁ, ସ୍ତ୍ରୀ ସମ୍ଭୋଗ କରିବା ନାହିଁ, ତୈଳ ସେବନ କରିବା ନାହିଁ, ତୈଳ ସମ୍ପୂର୍ଣ୍ଣ ବର୍ଜନ ରହିବ। ଆଉ ଅମାବାସ୍ୟା ହେଇଥିବାରୁ ଦର୍ଶକ ବନ୍ଧୁ, ଆଜି ହେଉଛି ଫାଲଗୁନ ଅମାବାସ୍ୟା। ଏଇ ଫାଲଗୁନ ବା ଫଗୁଣ ଅମାବାସ୍ୟାରେ ଯେହେତୁ ଫଗୁଣ ମାସ ଆସିଲା, ଚାରିଆଡ଼େ ବସନ୍ତ ସରିଛି, ଏବେ ଫଗୁଣର ଆଗମନ ହେଇଯାଇଛି। ଫଗୁଣ ମାସର ଅମାବାସ୍ୟା ତିଥିରେ ପ୍ରତି ଅମାବାସ୍ୟାରେ ପ୍ରଭୁଙ୍କର ସାଗର ବିଜେ ନୀତି ହୁଏ। ଆଉ ଆମେ ମଧ୍ୟ ଅମାବାସ୍ୟାକୁ ପାଳନ କରନ୍ତି। ଅମାବାସ୍ୟାରେ ହଳ ଯିବା କଥା ନୁହଁ, ଅମାବାସ୍ୟାରେ ହଳ ନିଷେଧ ହେବ, ନିଶା ପାଳନ ହେବ। ଯେହେତୁ ନଷ୍ଟ ଚନ୍ଦ୍ର ଉପବାସ ଅଛି, ରାତିରେ ଗାଈ ଦୁହିଁବା ନିଷେଧ ଅଛି। ଯଦି ଆପଣଙ୍କର ଗାଈ ଢଣୁଆ ଅଛି ବା ଗାଈ କ୍ଷୀର ଦେଉଛି, ତ ଆପଣ ଆଜି ସକାଳେ ଦୁହନ୍ତୁ, ନହେଲେ ରାତ୍ରି ହେବା ପୂର୍ବରୁ ଆପଣ ଦୁହିଁ ଆଣନ୍ତୁ। ରାତିରେ ଦୁହିଁବେ ନାହିଁ, ଯେଉଁଟାକି ସେ କ୍ଷୀର ଆପଣଙ୍କ ପାଇଁ ମଙ୍ଗଳ ନୁହଁ, ତା ସହିତ ଗୋମାତାକୁ ବି ବହୁତ କଷ୍ଟ ହେଇଥାଏ। ଆଜି ଯେଉଁଟା ନିଷେଧ ଅଛି, ଯେଉଁଟା ବର୍ଜିତ ଅଛି, ତାକୁ କେବେ କରିବା ନାହିଁ। ଆଉ ଆଜି ମଧ୍ୟ ଯେହେତୁ ଶରଣ ଆରମ୍ଭ ହେଇଗଲା, ତେଣୁ ଆମେ ଯେଉଁ ଯେଉଁ ନିୟମ କାନୁନ ଯଦି ମାନିବା, ଆମେ ବି ଭଲରେ ରହିବା, ଆମ ଚତୁଃପାର୍ଶ୍ୱରେ ଥିବା ଜୀବଜନ୍ତୁ ମଧ୍ୟ ଭଲରେ ରହିବେ। ସହଜ ଗୋମାତା ସବୁବେଳେ କ୍ଷୀର ଦେଉଛି ଆମକୁ, ଆମେ ଆଜି ଦିନଟି ତାଙ୍କ ପାଇଁ ଗୋ ଦହନ କରିବା ନାହିଁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ? ମେଷ ରାଶିରେ ଆଜି ବନ୍ଧୁଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରିବ। ବୃଷ ରାଶିରେ ଟିକେ ଆତ୍ମୀୟତା ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ କଥା କହିଲା ବେଳେ ଟିକେ ଦୂରତା ଦେଖାନ୍ତି, ଯେଉଁଠି ଆତ୍ମୀୟତା ଥିବ ନା, ଅଟୋମେଟିକ୍ ଭାବ ସେଇଠି ବାହାରି ପଡ଼େ, ସେଇଠି କାମ ବି ସଫଳ ହେଇଯାଏ। ତେଣୁ ଆଜି ଆପଣଙ୍କ ଭିତରେ ଆତ୍ମୀୟତା ଭାବ ଟିକେ ପ୍ରକାଶ ପାଇବ। ମିଥୁନ ରାଶିରେ ଆଜି ଭଲ ଗୋଟେ ଖୁସି ଖବର ମିଳିବ। ନିହାତି ଏମିତି କିଛି ଖୁସି ଖବର ଯେଉଁଟାକି ମନକୁ ଆନନ୍ଦ ଆଉ ପ୍ରସନ୍ନ କରିବ। କର୍କଟ ରାଶିରେ ଆଜି କେହି ଆପଣଙ୍କୁ କିଛି କହିପାରନ୍ତି, ଯେହେତୁ ଆପଣଙ୍କର ଅପମାନର ଯୋଗ ଅଛି, ଅପମାନ ସୂଚକ କଥା କେହି ଆପଣଙ୍କୁ କହିପାରନ୍ତି, ତଥାପି ସହିବାର ଧୈର୍ଯ୍ୟ ଶକ୍ତି ଆମେ ରଖିବା। ସିଂହ ରାଶିରେ ପ୍ରୀତି ବା ଭଲ ପାଇବା ଟିକେ ଟିକେ ଆଜି ବୃଦ୍ଧି ହେଇପାରେ, ସମ୍ପର୍କ ଭିତରେ ଆଜି ଟିକେ ସୁସମ୍ପର୍କ ରହିବ। କନ୍ୟା ରାଶିରେ ଆୟ ବୃଦ୍ଧି। ତୁଳା ରାଶିରେ ବନ୍ଧୁ ଲାଭର ଯୋଗ ରହିଛି। ବିଛା ରାଶିରେ ଟିକେ କଳହ ଲାଗିପାରେ। ଧନୁ ରାଶିରେ ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ମକର ରାଶିରେ ଆଜି ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଲାଭ ଟିକେ ମିଳିବ। ମୀନ ରାଶିରେ ଆଜି ଶରୀରରେ କେଉଁଠି ଅସୁସ୍ଥତା ଦେଖାଦେବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।